ସେକହୁମାୟୁନ, ସମାଜସେବି।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ନାଇଁ, ସଫେଇ କାର୍ଯ୍ୟ ଏଇଥିପାଇଁ ହେଉଛି ଯେ ବହୁତ ଅସନା ହେଇଥିଲା, ବହୁତ ଦିନ ହେଲା ସଫେଇ କାର୍ଯ୍ୟ ହେଇନଥିଲା। ସେଥିପାଇଁ ଆଜି ଆମେ ଗୋଟିଏ ନୂଆ ଗାଁ ବସ୍ତି ନାମରେ ଗୋଟିଏ ସଂଗଠନ କରିଛୁ। ଆମ ବସ୍ତି ଭିତରେ ଯେତିକି ଅଳିଆ ଆବର୍ଜନା ଅଛି, ଆମେ ତାକୁ ପ୍ରଥମେ ସଫା କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତେ ମିଳିମିଶି ୟାକୁ ସଫା କରିବୁ ବୋଲି ଚେଷ୍ଟା କରିବୁ। ଆଜି ଆରମ୍ଭ ହେଇଛି ଆଉ ଇଏ ଚାଲୁ ରହିବ, ଆଗାମୀ ଦିନରେ ଚାଲୁ ରହିବ। ଯେମିତି ଆମେ ଚାହୁଁଛୁ ପୁରା ନୂଆ ଗାଁ ବସ୍ତିଟା କ୍ଲିନ୍ କରିବା ପାଇଁ ପ୍ରଥମେ ନେବୁ, ତାପରେ ଅନ୍ୟ ଆଡ଼େ ବି ଯିବା ପାଇଁ ବି ଚେଷ୍ଟା କରିବୁ। ଆଉ ଆମର ଯେଉଁ ବସ୍ତିର ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଏଠି ଆଉ ଅଳିଆ ଆବର୍ଜନା ନ ପକାଇ ସମସ୍ତେ ନେଇକି ନଈ ପାଖରେ ପକାଇବା ପାଇଁ। କିନ୍ତୁ ବିଡ଼ିଓଙ୍କୁ ବି ଅନୁରୋଧ ସେ ଏଠି ଅଳିଆ ଆବର୍ଜନା ପକାଇବା ପାଇଁ ତାର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମର 3 ଲକ୍ଷ କେତେ ଟଙ୍କା ସାଙ୍କସନ୍ ବି ହେଇଛି, ସେଇଟା କରନ୍ତୁ। ଆଉ ଡ୍ରେନ୍ର ବହୁତ ଅସୁବିଧା ହେଉଛି ବସ୍ତି ପାଇଁ, ଯାହାକି ବହୁତ ନ୍ୟାରୋ ଅଛି। ଯେ ତା ପୂର୍ବରୁ ଗୋଟିଏ ଡ୍ରେନ୍ ହେଇଥିଲା, ବହୁତ ନ୍ୟାରୋ ଅଛି। ସେ ଡ୍ରେନ୍ଟା କେମିତିଆ ବଡ଼ ହେବ, ପାଣି ନିଷ୍କାସନ ହେଇପାରିବ। ଏବେ ଗୋଟେ ଡ୍ରେନ୍ କାମ ଚାଲିଛି। ଚେୟାରମ୍ୟାନ୍, ବିଡ଼ିଓ ମହାଶୟ ସମସ୍ତେ ଆସିଥିଲେ ଏବଂ ସେ ୟା ପୂର୍ବରୁ 3 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ଏବେ 9 ଲକ୍ଷ, ଟୋଟାଲ୍ 12 ଲକ୍ଷ ସାଙ୍କସନ୍ ହେଇଛି। ଆଉ ସେଟା ସେ ପାଣିଟା ନିଷ୍କାସନ ପାଇଁ ଇଏ ନାହିଁ, ଡ୍ରେନ୍ ନାହିଁ। ସେ ଡ୍ରେନ୍ ଯେଉଁ ଆଜ୍ଞା ସଫା ହେଉଛି, ବହୁତ ନ୍ୟାରୋ, ତା ଦେହରେ ବି ସେ ପାଣି ଯାଇପାରିବନି। ସରପଞ୍ଚ ମହାଶୟ ସହିତ ମୁଁ ବି କଥା ହେଇଥିଲି। ସେ କହିଛନ୍ତି ଯେତିକି ଅସୁବିଧା ଅଛି, ଡ୍ରେନ୍ ଆବଶ୍ୟକ ଅଛି, କିନ୍ତୁ ମୁଁ ସେଇଟା ଦେବି। ମୁଁ ଏ ସରପଞ୍ଚକୁ ଲଗାଉଥିଲି ଆସିକି ଦେଖିବା ପାଇଁ, କିନ୍ତୁ ସେ ତାଙ୍କ ସୁଇଚ୍ଟା ଅଫ୍ ଅଛି। କିନ୍ତୁ ଆମେ ତାଙ୍କୁ ଭେଟିବୁ, କହିବୁ ଆଉ ଯାହା ଆବଶ୍ୟକ ଅଛି ସେ ଦେବା ପାଇଁ। କାରଣ ବସ୍ତି ନିହାତି ବସ୍ତିରେ ଡ୍ରେନ୍ ଦରକାର। ସବୁଆଡ଼େ ଆପଣ ଯିବେ, ପାଣି ନିଷ୍କାସନ ପାଇଁ ବାଟ ନାହିଁ। ନିଆଳି ଯଦି NAC ହେଇଯାଏ, ସବୁଠୁ ଲାଭବାନ ହେବ ନିଆଳି ଭିତରେ ବସ୍ତି।
ଆଗରୁ NAC declare ହେଇଥିଲା, ପୁଣି କ'ଣ ଅସୁବିଧା ହେଲା ଯେ ଅସୁବିଧା ହେଇଛି ବୋଲି?
ନାଇଁ, NAC ତ ଡିକ୍ଲେୟାର ହେଇଛି ମାନେ ହେବ, କାହିଁକିନା ନବୀନ ପଟ୍ଟନାୟକ ଯାହା ଡିକ୍ଲେୟାର କରନ୍ତି, ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସବୁ ଜାଣିଛି, ସେ ଯାହା କହନ୍ତି ସେ କରନ୍ତି। କିନ୍ତୁ ଯେଉଁ ଡିକ୍ଲେୟାର ହେଇଛି, ଆଜି ନହେଲେ କାଲି ହେବ ପକ୍କା। କାହିଁକିନା ଯଦି ସେ ଭୁଲ ଥାନ୍ତା, ତ ଅନ୍ୟ ଯେଉଁ ଡିକ୍ଲେୟାର ହେଇଥିଲେ 52ଟା NAC ଭିତରେ, ସେମାନେ କିଛି କାର୍ଯ୍ୟକାରୀ ହେଇଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେଣି। ଯେହେତୁ ତାଙ୍କର NAC declare ମାନେ ନିଶ୍ଚିତ ଆମର ଥିବ। ପାରାଫର୍ନାଲିଆରେ ହେଇଛି, ଆଉ ଏଥିରେ କ୍ୟାବିନେଟ୍ରେ ପାସ୍ ହେଇଛି, କିଛି ଭୁଲ ଭଟକା ହେଇନି। ନିଆଳିରେ ସବୁ କିଛି ଅଛି। NAC ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ନିଆଳି ଅଛି। ଦେଖ, ଆପଣ ଦେଖନ୍ତୁ, ନିଆଳିରେ ବ୍ଲକ୍ ଅଛି, ତହସିଲ ଅଛି, ପୋଷ୍ଟ ଅଫିସ୍ ଅଛି, ଆମର କୋର୍ଟ ଅଛି, ଥାନା ଅଛି, କଲେଜ ଅଛି, ଭଲ ସ୍କୁଲ ଅଛି, ଭଲ ମାର୍କେଟ ଅଛି। ଯାହା ଯାହା ଆବଶ୍ୟକ ତାର ଗାଇଡ଼ଲାଇନ୍ ଅଛି, ପପୁଲେସନ୍ ଅଛି, ଯାହା ଯାହା ଥିବା କଥା ସବୁ ମେଣ୍ଟେନ୍ କରିଛନ୍ତି ନିଆଳିବାସୀ। ସେ ଅନୁସାରେ ଫୁଲଫିଲ୍ ହେଇଛି। ଆଉ ଏବେ ବି ମୁଁ ଶୁଣିଛି ଯେ ତହସିଲକୁ ଆସିଛି ଏହାର ରିପୋର୍ଟ ଦେବା ପାଇଁ। ମୋର ଆଶା ଅଛି ନିଶ୍ଚିତ ପାଇବ।
ଆଚ୍ଛା, ଏ ଡ୍ରେନ୍ ସଫେଇ ଯେଉଁ ଆଜି କରୁଛନ୍ତି, କୋଉଠି କୋଉ ପର୍ଯ୍ୟନ୍ତ କରିବେ?
ଡ୍ରେନ୍ଟା ଆମେ କାଲି ତ ଆମେ ସଫେଇ କରିଥିଲୁ, ମେନ୍ ରୋଡ଼ ପରେ ଯେଉଁ ପଡ଼ିଥିଲା, ଅଳିଆ ଆବର୍ଜନା ପଡ଼ିଥିଲା, ତାକୁ ସଫେଇ କରିଥିଲୁ। ଆଜି କିନ୍ତୁ ଡ୍ରେନ୍ଟା ସଫେଇ କରିବୁ, ତାପରେ ଦେବୀଘାଟ ବି ମଧ୍ୟ ସଫେଇ କରିବୁ ବୋଲି ଆମର ଆଶା ଅଛି। ନିଶ୍ଚିତ ଆଜି ବି ଫୁଲଫିଲ୍ ହେଇଯିବ।
ଆଚ୍ଛା, ଏ ଯେଉଁ ଖର୍ଚ୍ଚ ହେଉଛି, କିଏ ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ଏଇ ଜନସାଧାରଣ, ଆମର ଭାଇମାନେ, ଯାହାକୁ ଯାହା ଇଏ ହେଉଛି ସେମାନେ ଦେଇକି ମିଳିମିଶିକି ଆମେ ଉଦ୍ୟମରେ ଏଇଟା ସଫେଇ ହେଉଛି।
ପ୍ରତିବର୍ଷ ଏମିତି ସଫେଇ କରାଯାଉଛି ନା କେମିତି କ'ଣ କରାଯାଉଛି?
ନାଇଁ, କେବେ ବି ଆମ ଗଭର୍ଣ୍ଣମେଣ୍ଟ ପଇସା ଲାଗିନି। ଏବେ ବି ସେ ସରପଞ୍ଚ ବି କେବେ ସଫା କରିନାହାନ୍ତି, ତ ୟା ପୂର୍ବରୁ ସରପଞ୍ଚ କେବେ ସଫା କରିନାହାନ୍ତି। କିନ୍ତୁ ଏଇଟା ଯେବେ ବି ହେଇଛି, ଆମ ଗାଁ ଲୋକ ହିଁ ସଫେଇ କରୁଛନ୍ତି। କିନ୍ତୁ ଯେଉଁମାନେ ପାଣି ଛାଡ଼ୁଛନ୍ତି, ସେମାନେ ମଧ୍ୟ ବି ଅଂଶୀଦାର ରହୁଛନ୍ତି, ଆଉ ଅନ୍ୟମାନେ ବି ଯେଉଁମାନେ ନ ଛାଡ଼ୁଛନ୍ତି, ସେମାନେ ବି ମଧ୍ୟ ଦେଉଛନ୍ତି। ମୋ କହିବା କଥା, କିନ୍ତୁ ଯେଉଁମାନେ ପାଣି ଛାଡ଼ୁଛନ୍ତି ସେମାନଙ୍କୁ ଅନୁରୋଧ, ସମସ୍ତେ ମିଳିମିଶି ପ୍ରତି ମାସରେ ହଉ 15 ଦିନ ସଫା କଲେ ଏ ଅବସ୍ଥା ହୁଅନ୍ତା ନାହିଁ।
ଡ୍ରେନ୍ ବାବଦରେ କାହାକୁ ଅଭିଯୋଗ କରିଥିଲେ କି?
ବାରମ୍ବାର ଅଭିଯୋଗ ହେଇଛି, ବ୍ଲକରେ ହେଇଛି, ସରପଞ୍ଚ ପାଖରେ ହେଇଛି। କିନ୍ତୁ BDO ମହାଶୟ ବି ଆଉ ଚେୟାରମ୍ୟାନ୍ ନିଜେ ଆସିଥିଲେ, ଦେଖିକି ଅନୁଭବ କଲେ। କଲା ପରେ ମଧ୍ୟ ଏବେ ବି ବସ୍ତିରେ 12 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କାମ ଚାଲୁ ରହିଛି। ତାପରେ ଗୋଟେ ହେଇଛି 3 ଲକ୍ଷ, ଆଉ ଗୋଟେ ହେଇଛି ପଞ୍ଚାୟତ ସମିତି 3 ଲକ୍ଷ, ଆଉ ଗୋଟେ ଏବେ ହେଇଛି 6 ଲକ୍ଷ, 12 ଲକ୍ଷ ହେଇଛି। ତା ସହିତ ନଲତାବାଡ଼ିରେ ବି ମଧ୍ୟ 4 ଲକ୍ଷ ଟଙ୍କା, ସେ ବି କାର୍ଯ୍ୟ ଚାଲିଛି। କିନ୍ତୁ ଆମେ ଏପଟେ ସରପଞ୍ଚ ପଇସା ଲାଗିନି, ଟଙ୍କାଟେ ବି ଲାଗିନି। ଆମେ ବି ସରପଞ୍ଚଙ୍କୁ ଅନୁରୋଧ କରୁଛୁ, ସେ ବି ମଧ୍ୟ କହିଛନ୍ତି ଯାହା ଆଉ ବଳକା ଥିବ ମୁଁ ସେଇଟା ମୁଁ ଦେବି। ସେ ନିଜେ ବି ଅନୁଭବ କରିଛନ୍ତି। ମୋ ସରପଞ୍ଚଙ୍କୁ ଅନୁରୋଧ, ଆପଣ ପଇସା ଦିଅନ୍ତୁ, ଯିଏ କାମ କରୁ ଆମର କ'ଣ ଆପତ୍ତି ନାହିଁ, କିନ୍ତୁ କାମ ହଉ।
କାମ ହେବା ଦରକାର।
ଆପଣ ଏତେ ଅଭିଯୋଗ ଦେଇଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି, ଆପଣ ଜାଣିଛନ୍ତି କି ସଫଳ ହେଇପାରିବ କି?
ନିଶ୍ଚୟ ସଫଳ ହେଇଛି ଆଉ ହେବ ବୋଲି ଆଶା ଅଛି। ସଫଳ କାହିଁ ନ ହେବ? ଏଟା ଡେଭଲପମେଣ୍ଟ ହେଉଛି। ଆଉ ୟା ପୂର୍ବରୁ ବହୁତ କିଛି ବସ୍ତିର ଡେଭଲପମେଣ୍ଟ ହେଇଛି, ହେଇନି ମାନେ ସେ ଡ୍ରେନ୍ ସମସ୍ୟା ଅଛି, ଅନ୍ୟ କିଛି ବହୁତ ଡେଭଲପମେଣ୍ଟ ହେଇଛି। ବସ୍ତିରେ ବହୁତ ଡେଭଲପମେଣ୍ଟ ହେଇଛି। ଆପଣ ପ୍ରତି ଗାଁକୁ ରାସ୍ତା ଯାଇଛି। ତାପରେ ଜାମା ମସଜିଦରେ କମ୍ୟୁନିଟି ସେଣ୍ଟର ହେଇଛି ଦୁଇ ଦୁଇଟା। ଏବେ କମ୍ୟୁନିଟି ସେଣ୍ଟର ପାଇଁ 30 ଲକ୍ଷ ଟଙ୍କା ବି ଆସି ପୂର୍ବ ସରକାରରୁ ଅଛି, କିନ୍ତୁ ଟିକେ ଡିସ୍ପ୍ୟୁଟ୍ ପାଇଁ ହେଇପାରୁନି। କିନ୍ତୁ ସେଇଟା ବି ଆଶା ଅଛି, ସେଇଟା ବି ହେଇପାରିବ। ଆପଣ ଯେଉଁ ଆମେ ସ୍କୁଲଟା ଗୋଟେ ସାମାନ୍ୟ ଥିଲା, ଗୋଟେ ଚାଳ ଘରେ ଚାଲୁଥିଲା, ଆଜି ଗୋଟେ ମଡ଼େଲ ସ୍କୁଲ ଭଳିଆ ହେଇଛି, ଯାହାକି 350 ପିଲା ପାଠ ପଢ଼ୁଛନ୍ତି। ଇମ୍ପ୍ରୁଭମେଣ୍ଟ ହେଇଛି, ଇଦଗାହର ହେଇଛି, ଯାହାକି ଇଦଗାହ ଆଉ କବରସ୍ଥାନର ପାଚେରୀ ହେଇଛି। ଇଏ ଆମର ହେଇଛି, ଆମ ଜାମା ମସଜିଦରେ ସୋଲାର ପମ୍ପ ବସିଛି। କିନ୍ତୁ ଡେଭଲପମେଣ୍ଟ ବହୁତ କିଛି ହେଇଛି, ହେଇନି ବୋଲି ମାନେ ନାହିଁ।
କ'ଣ ବିଧାୟକ କ'ଣ କହିବେ?
ନାଇଁ, ପୂର୍ବତନ ବିଧାୟକଙ୍କ ଦ୍ୱାରା ନିଆଳି ବସ୍ତିରେ ବହୁତ ଉନ୍ନତି ହେଇଛି। ସେ ଇଦଗାହ ହଉ, ନୁରାନୀ ମସଜିଦ ହଉ, ଜାମା ମସଜିଦ ହଉ, ଯାହା ଯାହା କିଛି କିଛି ନୁରାନୀ ମସଜିଦ ସାମ୍ନାରେ ଫେଭର ବ୍ଲକ୍ ପଡ଼ିଛି, ସବୁ କିଛି କିଛି କାମ ହେଇଛି। କିନ୍ତୁ ଯାହା ଆଉ ଅଛି, ମୁଖ୍ୟ ହେଉଛି ଡ୍ରେନେଜ ସମସ୍ୟା ଆଉ ନିଆଳି ପଞ୍ଚାୟତରେ କିଛି ରହିଯାଇଛି ଆମର ପାଚେରୀ। ମୋର ବିଧାୟକ ଅନୁରୋଧ, ଏ ଦୁଇଟା କରନ୍ତୁ। ଯଦି ତାଙ୍କ ସମୟରେ କିଛି ହେଲା, ୟାଙ୍କ ସମୟରେ କିଛି ହଉ, ହେଲେ ଉନ୍ନତି ନିଶ୍ଚିନ୍ତ ହେବ। ତା ସହିତ ନିଆଳିର ବିକାଶ ବି ହଉ। ନିଆଳିରେ ବହୁତ କିଛି ବି ଡ୍ରେନେଜ ସମସ୍ୟା ଅଛି, ନିଆଳି ପଞ୍ଚାୟତରେ ବହୁତ ଡ୍ରେନେଜ ସମସ୍ୟା ଅଛି। ଏଇଟା ଡ୍ରେନେଜ ନିହାତି ଦରକାର। ଆଉ ଏ ବିଧାୟକ ପ୍ରଥମ ଅନୁରୋଧ, କେମିତି ଆମର ଇଏ ହଉ, NAC ହଉ, ଯେଉଁ ଗଭର୍ଣ୍ଣମେଣ୍ଟ ସମୟରେ ଯାଇଛି। ଆମର ଆଶା ଯେଉଁ ଯେମିତି ସେମାନେ ପାଇଲେ, ଯଦି ମିଛ ଥାନ୍ତା NAC, ଯଦି ଡିକ୍ଲାର ମିଛ ଥାନ୍ତା, ସେମାନେ କେମିତି ପାଇଲେ? ଆମର ସେଇ ଗାଇଡ଼ଲାଇନରେ ସେମାନେ ପାଇଲେ, ଆମେ ସେଇ ଗାଇଡ଼ଲାଇନ୍ କାରଣ ନ ପାଇବୁ? ଯଦି ନାହିଁ, MLA ତାଙ୍କୁ ପଚାରନ୍ତୁ, କେଉଁ ପାରାଫର୍ନେଲିଆରେ ଏଇଟା କଟାଗଲା, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ କଟାଗଲା, NACରୁ ବାଦ ପଡ଼ିଲା ନିଆଳି? ତାଙ୍କର ଇଆ ସାଲେପୁର, ସପୋଜ ସାଲେପୁର ପାଇଲା, ସାଲେପୁରର ଏଇଆ ଏଇଆ ଅଛି, କିନ୍ତୁ ଆମର ଏଇଆ ନାହିଁ, ତ କୋଉଠି କଜ ଦେଇକି ଆମ କାଟିବେ? ସେଇଟା ବିଧାୟକ ମୋର ଅନୁରୋଧ, ସେ ଡିମାଣ୍ଡ କରନ୍ତୁ। ପୂର୍ବ ସରକାର ଯଦି ସେ ଡିକ୍ଲାର ହେଇ ସେ ପାଇଲା, ଇଏ କାହିଁ ନ ପାଇବ?